ସେ ପାଗଲି ଆମର୍ ସ୍କୁଲର, ସେ ପାଗଲି ଆମର୍ ସ୍କୁଲର। ମୋର୍ 99% ଆଟେଣ୍ଡାନ୍ସ ଖାଲି ସେ ପାଗଲି ଲାଗି। ବହୁତ ଖୁସି ଲାଗ୍ସି ଯେତେବେଲେ ସେ ପାଗଲିକେ ଦୁଇଟା ଚୁଟି କରି ସ୍କୁଲ ଆସବାର୍ ଦେଖିଲେ। ସେ ପାଗଲି ମତେ ଦେଖିକରି ଯେନ୍ ଟିକେ ହସି ଦେସି, ସେ ଟିକେ ହସି ହିଁ ମତେ ପୁରା ଦିନ ସାରା ଖୁସି ଖୁସିରେ ରଖ୍ସି। ସ୍କୁଲ ଗଲାବେଲେ ମନେ ମନେ ଖାଲି ଗୋଟେ କଥା ଭାବି ହଉଥିସି, ଆଜି କ୍ଲାସ୍ ପଛେ ନାଇଁ ହଉ, ହେଲେ ସେ ପାଗଲି ଆସିଥାଉ। ଯେନ୍ ଦିନେ ସେ ପାଗଲି ଆବସେଣ୍ଟ ରହିଲେ, ହସବାର୍ ତ ଦୂରର କଥା, କାହା ସାଙ୍ଗେ ଠିକ୍ ସେ କଥା ହେବାକେ ଇଚ୍ଛା ନାଇଁ ଲାଗେ। ଛୁଟି ଦିନ ମାନକେ ସେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବରଷ ଲେଖେ ଲାଗୁଥିସି। ସାଙ୍ଗ ସାଥୀ ଘରର ସମସ୍ତେ କହୁଥିସନ୍, ତୁଇ ପଢ଼ା ଲେଖାରେ ଧ୍ୟାନ ଦେ, ତୁଇ ପଢ଼ା ଲେଖାରେ ବେଶୀ ଧ୍ୟାନ ଦେ। ହେଲେ କାହାରିର କଥା ନାଇଁ ଶୁନି ଏ ପାଗଲ ଦିଲ ଖାଲି ତାର ପାଗଲିର କଥା ହିଁ ଭାବୁଥିସି। ସ୍କୁଲକେ ସବୁଦିନ ଯାଏସି, ସ୍କୁଲକେ ସବୁଦିନ ଯାଏସି, ପଢ଼ବାର୍ ଲାଗି ନାଇଁ, ଖାଲି ସେ ପାଗଲିର୍ ଲାଗି।
ರೋ ರೋ ರೋಮಿಯೋ ನಾನು, ರೋ ರೋ ರೋಮಿಯೋ ನಾನು, ರೋ ರೋ ರೋಮಿಯೋ ನಾನೇ ನಿನ್ನ ರೋಮಿಯೋ।